ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ ଆଜିର ଦିନ ଏବଂ କ'ଣ ରହିଛି ଆଜି ଦିନ ପାଇଁ ପଞ୍ଚାଙ୍ଗ ଏବଂ 12 ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ଆଜି ଦର୍ଶକ ବନ୍ଧୁ, ପବିତ୍ର ଅକ୍ଷୟ ତୃତୀୟା ଦିବସ, ମେ ମାସ 3 ତାରିଖ 2022 ମସିହା ଏବଂ ଆଜିର ବାର ହେଉଛି ମଙ୍ଗଳବାର। ଅକ୍ଷୟ ତୃତୀୟା ଶବ୍ଦର ଅର୍ଥ ଯାହା କେବେ କ୍ଷୟ ହୁଏ ନାହିଁ, ତାହା ହେଉଛି ଅକ୍ଷୟ। ଆଜିର ଏହି ପବିତ୍ର ତିଥି, ପବିତ୍ର ଦିବସ କେବଳ ଅକ୍ଷୟ ତୃତୀୟା ପାଇଁ ନୁହେଁ। ଆଜିର ଏହି ପବିତ୍ର ଦିବସରେ ଆମ ଜଗତର ନାଥ ଜଗନ୍ନାଥଙ୍କର ରଥତ୍ରୟ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୁଏ। ଆଜିଠାରୁ ପ୍ରଭୁ ଚନ୍ଦନ ଯାତ୍ରା କରିବାକୁ, ଚାପ ଖେଳିବାକୁ ଯାଆନ୍ତି। ଆଜି ପରଶୁରାମ ଜୟନ୍ତୀ, କବି ଜୟଦେବଙ୍କ ଜୟନ୍ତୀ ଏବଂ ଚଷା ଭାଇମାନଙ୍କର ଅଖି ମୁଠି ଅନୁକୂଳର ଦିବସ ମଧ୍ୟ ଆଜି। ମକର ରାଶିର ଘାତବାର, ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ। ଆଜି ଦିବସରେ ଦ୍ୱିତୀୟା ତିଥି, ରୋହିଣୀ ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର, ଶୋଭନ ନାମକ ଯୋଗ, କଳୌବ ଓ ତତୈଳ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 18 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 9 ମିନିଟ୍। ଆଜି ଯମଘଣ୍ଟ କାଳ ରହୁଛି ଦିବା 8ଟା 30ରୁ 10ଟା 7, 11ଟା 43ରୁ 11ଟା 20 ଗୁଳିକ କାଳ, 2ଟା 56 ମିନିଟ୍ରୁ 4ଟା 35 ମିନିଟ୍ ଅପରାହ୍ନ ପର୍ଯ୍ୟନ୍ତ ରାହୁକାଳ ରହୁଛି। ଆଜିର ଅମୃତ ସମୟ ସାଧାରଣତଃ ଏହି ପବିତ୍ର ଦିବସରେ ଆପଣ ଯେକୌଣସି ସମୟରେ ଯେକୌଣସି ଶୁଭକର୍ମ କରିବା ପାଇଁ ଦିନଟି ପ୍ରଶସ୍ତ ଅଟେ। ଆଜିର ଏହି ଅକ୍ଷୟ ତୃତୀୟା ଦିବସରେ ସମସ୍ତେ ନିଜ ପରିବାରର ମଙ୍ଗଳ ନିମନ୍ତେ, ନିଜ ଗୃହର ମଙ୍ଗଳ ନିମନ୍ତେ ଈଶ୍ୱରଙ୍କ ନିକଟରେ ଶରଣାଗତ ହୁଅନ୍ତୁ, କାରଣ ଆଜି ଯେକୌଣସି କାର୍ଯ୍ୟ ଆପଣ କରିବେ ତାହା ଅକ୍ଷୁଣ୍ଣ ରହିବ। ଆଜିର ଏହି ପବିତ୍ର ଦିବସରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ଶୁଭ ଫଳ ମିଳିବ। ଆଜି ଦିବସରେ ହୟଗ୍ରୀବଙ୍କର ଜନ୍ମ, ନରନାରାୟଣଙ୍କର ଆବିର୍ଭାବ, ବଦ୍ରୀନାଥର ଦ୍ୱାର ଖୋଲା। ଆଜି ଏହି ପବିତ୍ର ଦିବସ ସ୍ୱତନ୍ତ୍ର ଭାବରେ ଏକ ପବିତ୍ର ଦିବସ ସହ ପବିତ୍ର ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବନି। ତେଣୁ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶି ପାଇଁ କେଉଁ ପ୍ରକାର ପ୍ରତିକାର କରିବାର ଆବଶ୍ୟକତା ରହିଛି, କେଉଁ ପ୍ରକାର କ୍ରିୟା କରିବାର ଆବଶ୍ୟକତା ରହିଛି ଏବଂ ଆଜିର ଦିବସରେ ଆପଣ କେଉଁ କର୍ମ କଲେ ଜୀବନ ସାରା ସେ କର୍ମଟି ସୁରକ୍ଷିତ ରୁହେ, ଅକ୍ଷୟ ରୁହେ, ସେ ବିଷୟରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକ ରହିଛି। ବୈଶାଖ ମାସର ଶୁକ୍ଳ ପକ୍ଷ ତୃତୀୟା ତିଥି ଅକ୍ଷୟ ତୃତୀୟା ନାମରେ ପରିଚିତ। ଏହି ପବିତ୍ର ତିଥିରେ ବିଷ୍ଣୁ ଭଗବାନ ଏବଂ ମହାଲକ୍ଷ୍ମୀଙ୍କର ପୂଜା ଆରାଧନା କରିବା ଦ୍ୱାରା ବ୍ୟକ୍ତିବିଶେଷଙ୍କୁ ଅନେକ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଆଜି ଦିବସରେ ଆପଣ ଧାତୁ, ଗୃହୋପକରଣ ଦ୍ରବ୍ୟ, ନିଜ ଅଫିସ ପାଇଁ କିଛି ଦ୍ରବ୍ୟ ଏବଂ ନିଜ ପାଇଁ କିଛି ଦ୍ରବ୍ୟ ଯାହା ଆଜି ଆପଣ କ୍ରୟ କରିବେ, ବିଶେଷ କରି ଆଜିର ଦିବସରେ ସ୍ୱର୍ଣ୍ଣ ଧାତୁ କ୍ରୟ କରିବାର ବା କୌଣସି ରୌପ୍ୟ ଧାତୁ ବା ଅଷ୍ଟ ଧାତୁ ଭିତରୁ ଆପଣଙ୍କର ସକ୍ଷମ ଅନୁପାତରେ କୌଣସି ଧାତୁ କ୍ରୟ କରିବାକୁ ଚେଷ୍ଟା କରନ୍ତୁ। ଆଜି ଦିବସରେ ମଧ୍ୟ ଗଙ୍ଗା ସ୍ନାନ କରିବା ଦ୍ୱାରା ଅନେକ ପୁଣ୍ୟ ଫଳ ପ୍ରାପ୍ତ ହୁଏ। ଆଜି ଦିବସରେ ଆପଣ ବିନା ପଞ୍ଜିକାକୁ ଆଧାର କରି ଗୃହ ନିର୍ମାଣ କରିପାରିବେ, ଗୃହ ପ୍ରବେଶ କରିପାରିବେ, ଗ୍ରହ ପୂଜା କରିପାରିବେ ଏବଂ ନିଜ ପରିବାରର ମଙ୍ଗଳ ପାଇଁ ଦେବାର୍ଚନ ମଧ୍ୟ କରିପାରିବେ। ଆଜିର ଏହି ପବିତ୍ର ଦିବସରେ ସତ୍ୟ ଯୁଗର ପ୍ରତିଷ୍ଠା ହୋଇଥିଲା। ଆଜିର ଏହି ପବିତ୍ର ଦିବସରେ ବିଭିନ୍ନ ପ୍ରକାରର ଦାନ, ପୁଣ୍ୟ, ସ୍ନାନ, କୀର୍ତ୍ତନ, ପୂଜନ, ଭଜନ, ଜପନ କରିବାର ଆବଶ୍ୟକତା ରହିଛି। ଆଜି ଦିବସରେ ପ୍ରଥମ ଆପଣଙ୍କୁ କୁହାଯାଇଛି ଯେ ଆଜି ହେଉଛି ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟା ଦିବସଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତଙ୍କ ପରିବାରରେ ସୁଖ, ଶାନ୍ତି, ଆନନ୍ଦ ଆଣିଦେଉ। ଏହା ହିଁ ଧର୍ମଜ୍ଞାନ ଟିଭି ପରିବାର ତରଫରୁ ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ଏବଂ ମହାକାଳ ବୈଦିକ ଗୁରୁକୁଳ ପରିବାର ତରଫରୁ ଏବଂ ମା କନକ ଦୁର୍ଗା ଚାରିଟେବଲ ଟ୍ରଷ୍ଟ ପରିବାର ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ଜ୍ୟୋତିଷବାଣୀ ଏବଂ 12 ଗୋଟି ରାଶିକୁ କେଉଁ କେଉଁ ଧାତୁ କ୍ରୟ କରିବାର ଆବଶ୍ୟକତା ରହିଛି ଆଜି ଦିବସରେ। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ମେଷ ରାଶି, ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ, କଳହ, କ୍ଲେଶ, ମନାନ୍ତର ମତାନ୍ତର ଘଟିବାର ଯୋଗ ରହୁଛି। ଆଜି ଦିବସରେ ସଦାସର୍ବଦା ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ବିଶେଷ ବାର୍ତ୍ତାଳାପ କରନ୍ତୁ ନାହିଁ। ଆଜି ଶିବ ଦର୍ଶନ କରନ୍ତୁ, ନମ ଶିବାୟ ମନ୍ତ୍ର ପାଠ କରନ୍ତୁ, ପ୍ରଭୁଙ୍କୁ ବିଲ୍ୱଦଳ ଦାନ କରନ୍ତୁ ଏବଂ ତାମ୍ର ଧାତୁ କ୍ରୟ କରିବାକୁ ଚେଷ୍ଟା କରନ୍ତୁ। ବୃଷ ରାଶି, ବନ୍ଧୁ ମିଳନ, ବିଭିନ୍ନ ଦିଗକୁ ଯାତ୍ରା, ଗୋଭୂମି ଭବନ ବାହନ ପ୍ରାପ୍ତି, ନୂତନ ମିତ୍ରମାନଙ୍କ ସହିତ ସମୟ ଅତିବାହିତ, ଆକସ୍ମିକ ଅର୍ଥପ୍ରାପ୍ତି। ଆଜି ଦିବସରେ ଶିବ ଦର୍ଶନ, ରୁଦ୍ରାଭିଷେକ, ଶିବ ସ୍ନାନ, ଶିବ ମାର୍ଜନ, ଶିବ ପୂଜନ କରିବା ଉଚିତ ଅଟେ। ରୌପ୍ୟ ଧାତୁ କ୍ରୟ କରନ୍ତୁ ଏବଂ କୌଣସି ଭିକ୍ଷୁକ ବା ତୃଷ୍ଣାର୍ତ କ୍ଷୁଧାର୍ତ ବ୍ୟକ୍ତି ବିଶେଷମାନଙ୍କୁ ଖାଦ୍ୟଦାନ କରନ୍ତୁ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନେ ବ୍ୟୟର ମାତ୍ରା ବୃଦ୍ଧି, ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ କ୍ଲେଶ ଲାଗି ରହିବ। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ଆଜି ଦିବସରେ ଆକସ୍ମିକ ଭାବରେ ବିପଦ ଆପଣଙ୍କ ଆଡ଼କୁ ମାଡ଼ି ଆସିବ। କୌଣସି ପ୍ରକାରର ଚିନ୍ତା ମଧ୍ୟରେ ରୁହନ୍ତୁ ନାହିଁ। ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଦୁର୍ଗା ଦେବୀଙ୍କ ଦର୍ଶନ କରନ୍ତୁ ଏବଂ ରୌପ୍ୟ ଧାତୁ କ୍ରୟ କରିବା ପାଇଁ ଚେଷ୍ଟା କରନ୍ତୁ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ମହାରୁଦ୍ରଙ୍କର ଦର୍ଶନ କରନ୍ତୁ, ରୌପ୍ୟ ଧାତୁ କ୍ରୟ କରିବାକୁ ଚେଷ୍ଟା କରନ୍ତୁ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରଶଂସାର ପାତ୍ର ହେବେ, ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜି ଜଗନ୍ନାଥଙ୍କର ଦର୍ଶନ କରନ୍ତୁ, ତାମ୍ର କିମ୍ବା ସ୍ୱର୍ଣ୍ଣ କ୍ରୟ କରିବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ, ବିଭିନ୍ନ ଦିଗକୁ ଯାତ୍ରା କରିବେ, ଶୁଭ ଅନୁଷ୍ଠାନରେ ଯୋଗ ଦେବେ। ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହୁଛି। ଅନେକ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ଆଜି ଦୁର୍ଗା ଦେବୀଙ୍କର ଦର୍ଶନ କରନ୍ତୁ, ଗଣପତିଙ୍କର ଦର୍ଶନ କରନ୍ତୁ ଏବଂ ରୌପ୍ୟ ଧାତୁ କ୍ରୟ କରିବାକୁ ଚେଷ୍ଟା କରନ୍ତୁ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ପୀଡ଼ା ଭୋଗ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ, ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ, କଳହ, କ୍ଲେଶ ଦେଖାଦେବ, ବିଭିନ୍ନ ଦିଗରୁ ଅପବାଦ, ଅପଯଶ ମିଳିବ। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। ଆଜି ଦିବସରେ ଆକସ୍ମିକ ଧନଜନିତ ସମସ୍ୟା ମଧ୍ୟ ସୃଷ୍ଟି ହେବାର ଯୋଗ ରହୁଛି। ମହାଲକ୍ଷ୍ମୀଙ୍କର ଦର୍ଶନ କରନ୍ତୁ, ଲକ୍ଷ୍ମୀ ସ୍ତୋତ୍ର ପାଠ କରନ୍ତୁ ଏବଂ ରୌପ୍ୟ ଗୃହୋପକରଣ ଦ୍ରବ୍ୟ କ୍ରୟ କରିବାକୁ ଚେଷ୍ଟା କରନ୍ତୁ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନେ ଯାନବାହନ ଯାତାୟାତରେ ସାବଧାନ। ବିଭିନ୍ନ ଦିଗରୁ ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ। ପାରିବାରିକ ଜୀବନ ଦ୍ୱନ୍ଦ୍ୱମୟ ରହିବ। କଳହ କ୍ଲେଶ ଲାଗି ରହିବ। ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ତାମ୍ର କ୍ରୟ କରିବାକୁ ଚେଷ୍ଟା କରନ୍ତୁ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଆୟର ନୂତନ ମାର୍ଗ ଖୋଲିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ ଓ ଆନନ୍ଦମୟ ରହିବ। ବିଭିନ୍ନ ପ୍ରକାରର ସୁଖ ସୌଭାଗ୍ୟ ଲାଭ କରିବେ। ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହୁଛି। ଆଜିର ଦିବସରେ ବ୍ରାହ୍ମଣ ଦେବତାଙ୍କୁ ଦାନ ଧର୍ମ କରନ୍ତୁ, ସେମାନଙ୍କର ପାଦ ସେବା କରନ୍ତୁ, ସେମାନଙ୍କ ଠାରୁ ଶୁଭ ଆଶୀର୍ବାଦ ପ୍ରାପ୍ତି କରନ୍ତୁ ଏବଂ ଅକର୍ମଣ୍ୟ ଅକ୍ଷମ ବ୍ୟକ୍ତିବିଶେଷମାନଙ୍କୁ କିଛି ଦ୍ରବ୍ୟ ଦାନ କରିବାକୁ ଚେଷ୍ଟା କରନ୍ତୁ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତାକୁ ନେଇ ଚିନ୍ତିତ ରହିବେ। ମାନସିକ ଦ୍ୱନ୍ଦ୍ୱ ମଧ୍ୟରେ ରହିବେ। ଆକସ୍ମିକ ଭାବରେ ଅର୍ଥଜନିତ ସମସ୍ୟା ସୃଷ୍ଟି ହୋଇପାରେ। ବାଦ ବିବାଦରେ ପଡ଼ିପାରନ୍ତି। ମା କାଳୀଙ୍କର ଦର୍ଶନ କରନ୍ତୁ ଏବଂ ଭିକ୍ଷୁକ ବ୍ୟକ୍ତିବିଶେଷମାନଙ୍କୁ କିଛି ଦ୍ରବ୍ୟ ଦାନ କରିବାକୁ ଚେଷ୍ଟା କରନ୍ତୁ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ଅର୍ଥ ବ୍ୟୟର ସମୟ ରହୁଛି। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ବାଦ ବିବାଦରେ ପଡ଼ିପାରନ୍ତି। ଦୁର୍ଘଟଣା ଜନିତ ସମୟ ସୃଷ୍ଟି ହୋଇପାରେ। ହନୁମାନଜୀଙ୍କର ଦର୍ଶନ, ପୂଜନ, ଚାଳିଶା ପଠନ କରନ୍ତୁ ଏବଂ ରୌପ୍ୟ କ୍ରୟ କରିବାକୁ ଚେଷ୍ଟା କରନ୍ତୁ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ। ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ। ଗୁରୁ ପୂଜା କରନ୍ତୁ। ବିଷ୍ଣୁ ଦର୍ଶନ କରନ୍ତୁ। ସ୍ୱର୍ଣ୍ଣ କିମ୍ବା ତାମ୍ର କ୍ରୟ କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।